Good morning, welcome to my channel. ଆଜି ଆମେ ପଢ଼ିବା ନାଉନ୍। ନାଉନ୍ କହିଲେ କ'ଣ ନା, ନାଉନ୍କୁ ଓଡ଼ିଆରେ କୁହନ୍ତି ବିଶେଷ୍ୟ ବା ବିଶେଷ୍ୟ ପଦ। ଦେଖ ପିଲାମାନେ, ତୁମେମାନେ ତ ପାର୍ଟ ଅଫ୍ ସ୍ପିଚ୍ ଭଲ ଭାବରେ ଜାଣିଥିବ। There are eight numbers of part of speech in our English grammar. ଏହା ଆଠ ଭାଗରେ ବିଭକ୍ତ। ପାର୍ଟ ଅଫ୍ ସ୍ପିଚ୍କୁ ଇଂରାଜୀରେ କୁହନ୍ତି ପଦ ପ୍ରକରଣ। ଦେଖ, ମୁଁ ଭଲ ଭାବରେ ଲେଖିଦେଇଛି, ହେଲା। ସେଗୁଡ଼ିକ ଦେଖ। ୱାନ୍ରେ ହେଉଛି ନାଉନ୍, ସେକେଣ୍ଡ ଟୁରେ ହେଉଛି pronouns, third verbs, four adjectives, fifth adverbs, sixth preposition, seven conjunctions and eight is interjections. ତ ଆଜି ଆମେ ପ୍ରଥମଟି ଆଲୋଚନା କରିବା, ନାଉନ୍ ବା ବିଶେଷ୍ୟ ପଦ। ନାଉନ୍କୁ ଜାଣିବା ପୂର୍ବରୁ ଆମେ କ'ଣ ପଢ଼ିବା ନା, ଡେଫିନିସନ୍ଟି ତାର ଜାଣିବା। ଡେଫିନିସନ୍ ଅଫ୍ ନାଉନ୍ ବା ବିଶେଷ୍ୟ ପଦର ସଂଜ୍ଞାଟି ଆମେ ଜାଣିବା। ଏଠି ମୁଁ ଦୁଇଟି ବିଶେଷ୍ୟ ପଦର ସଂଜ୍ଞା ଲେଖିଦେଇଛି, ନାଉନ୍ର ସଂଜ୍ଞା, ଡେଫିନିସନ୍ ଦୁଇଟି ଯାକ ଲେଖିଦେଇଛି। ଦେଖ, ତୁମେମାନେ ଭଲ ଭାବରେ ଦେଖିପାରୁଥିବ। First is, all the naming words are called noun. Second, noun is a word which denotes any particular name, place, thing or idea. ଏକ ନମ୍ବର ଅର୍ଥଟି ମୁଁ ତୁମକୁ ବୁଝେଇ ଦେଉଛି ଯେ ପ୍ରତ୍ୟେକ ଶବ୍ଦର ନାମକୁ ବୁଝାଉଥିବା ଶବ୍ଦକୁ କ'ଣ କୁହାଯାଏ? ନାଉନ୍ କୁହାଯାଏ। ଦୁଇ ନମ୍ବରଟି ହେଉଛି, ଯେଉଁ ଶବ୍ଦଟି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ, କ୍ରିୟାର ନାମକୁ ବୁଝାଏ, ତାକୁ କ'ଣ କୁହାଯାଏ ନା ନାଉନ୍ କୁହାଯାଏ। ହେଲା, ବୁଝିପାରିଲ? ଏଠି ଆମେ ପଢ଼ିବା କ'ଣ ନା types of noun. There are five types of noun. ବିଶେଷ୍ୟ ପଦ ଗୁଡ଼ିକ ପାଞ୍ଚ ଭାଗରେ ବିଭକ୍ତ, ହେଲା। ସେଗୁଡ଼ିକ ମୁଁ ଏଠି ସିରିଏଲି ଲେଖିଦେଇଛି, ଇଂରାଜୀରେ ମଧ୍ୟ ଲେଖିଦେଇଛି, ତାକୁ ଓଡ଼ିଆରେ ମଧ୍ୟ ଲେଖିଦେଇଛି, ଯାହାକି ତୁମକୁ ଜାଣିବା ପାଇଁ ସୁବିଧା ହେବ। ଦେଖ, ଫାର୍ଷ୍ଟ ହେଉଛି ପ୍ରପର୍ ନାଉନ୍ ବା ବ୍ୟକ୍ତିବାଚକ ବିଶେଷ୍ୟ। ସେକେଣ୍ଡ ହେଉଛି କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ। ଥାର୍ଡ଼ ହେଉଛି କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। ଫୋର୍ଥ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। ଫିଫ୍ଥ ହେଉଛି ମ୍ୟାଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ। ହେଲା, ତାହେଲେ ଆମେ ପ୍ରଥମେ ଆଲୋଚନା କରିବା କେଉଁଠି ନା proper noun. Let us know about what is proper noun. Okay, proper noun ବିଷୟରେ ଏଠି ମୁଁ ଲେଖିଛି। ଦେଖ, ତାର ଡେଫିନେସନ୍ ତୁମେ ଜାଣିପାରୁଥିବ, ଏଠି ଦେଖିପାରୁଥିବ। ପ୍ରପର୍ ନାଉନ୍, ପ୍ରପର୍ ନାଉନ୍ର ଡେଫିନେସନ୍ଟି ଏଠି ଲେଖା ହେଇଛି। Proper noun begins with capital letters. Proper noun is the special name given to a person, place or thing. Proper ନାଉନ୍ଟି ଗୋଟିଏ ଶବ୍ଦ ବା ଗୋଟିଏ ଯେକୌଣସି ଶବ୍ଦର ପ୍ରଥମ ଅକ୍ଷରଟି ତାର କ୍ୟାପିଟାଲ ଲେଟର୍ସରୁ ଆରମ୍ଭ ହୁଏ। ଯେମିତିକି ଯେକୌଣସି ବ୍ୟକ୍ତି, ବସ୍ତୁ କିମ୍ବା ଗୁଣ, କ୍ରିୟାର ନାମକୁ ଯେହେତୁ ବୁଝାଉଥାଏ, ପ୍ରତ୍ୟେକ ଜିନିଷର ବା ପ୍ରତ୍ୟେକ ବ୍ୟକ୍ତି କିମ୍ବା ଯେକୌଣସି ଜିନିଷର ନାମକୁ ଯେହେତୁ ଆମେ ଲେଖିବା, ତାହାର ପ୍ରଥମ ଅକ୍ଷରଟି ନିଶ୍ଚିତ ଭାବରେ ଆମେ କ୍ୟାପିଟାଲ ଲେଟରରୁ ଆରମ୍ଭ କରିଥାଉ। ସେଇଟା ହେଉଛି ତୁମର ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ ସବୁବେଳେ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ କିମ୍ବା ନାମକୁ ହିଁ ବୁଝାଇଥାଏ। ଯେମିତି ଏକ୍ଜାମ୍ପଲ୍ ଦେଖ, ମୁଁ କଟକରୁ କହୁଛି। I am from Cuttack. ଏଠି କଟକ ହେଉଛି ତୁମର ପ୍ରପର୍ ନାଉନ୍, ଯେହେତୁ ଏହା ଗୋଟେ ସ୍ଥାନର ନାମକୁ ବୁଝାଇଲା। କଟକ ହେଉଛି ଗୋଟେ ସ୍ଥାନର ନାମ। ଏହା ଆମେ କଟକ ଲେଖିଲା ପୂର୍ବରୁ ତାହାର ପ୍ରଥମ ଲେଟରଟି ସି, ୟାକୁ ଆମେ କ୍ୟାପିଟାଲ ଲେଟର୍ସରେ ନିଶ୍ଚୟ ଭାବରେ ଲେଖିବା। ସେଇଭଳି ସେକେଣ୍ଡ ଏକ୍ଜାମ୍ପଲ୍ଟି ହେଉଛି ଦେଖ, Ram is a good boy. Ram, ଏଠି ରାମ ହେଉଛି ତୁମର ପ୍ରପର୍ ନାଉନ୍। ରାମ ଗୋଟିଏ ବ୍ୟକ୍ତିର ନାମକୁ ବୁଝାଇଲା। ଯେହେତୁ ରାମ ହେଉଛି ଗୋଟେ ବ୍ୟକ୍ତିର ନାମ, ଏହାର ଫାର୍ଷ୍ଟ ଲେଟରଟି କ'ଣ ହେବ? ନିଶ୍ଚିତ ଭାବରେ ତୁମର କ୍ୟାପିଟାଲ ଲେଟର୍ସ ହେବ। ଏହା ରାମର, ରାମ ଯେହେତୁ ଗୋଟିଏ ବ୍ୟକ୍ତି, ରାମ ହେଉଛି ତୁମର ପ୍ରପର୍ ନାଉନ୍ ବା ବ୍ୟକ୍ତିବାଚକ ବିଶେଷ୍ୟ। Then C, Ganga is a holy river. Ganga ହେଉଛି ଗୋଟିଏ ପବିତ୍ର ନଦୀ। ଗଙ୍ଗା ଗୋଟିଏ ନଦୀର ନାମକୁ ବୁଝେଇଲା। ଏଠି ଗୋଟିଏ ନଦୀର ନାଁକୁ ଡିଫାଇନ୍ କରୁଛି, ସେଥିପାଇଁ ଗଙ୍ଗା ଏଠି ହେଲା ତୁମର ପ୍ରପର୍ ନାଉନ୍। ଗଙ୍ଗା ଆମେ ଲେଖିଲା ବେଳେ ଗୋଟେ ଯେହେତୁ ନଦୀର ନାମକୁ ଏହା ବୁଝାଉଛି, ଏହାର ପ୍ରଥମ ଅକ୍ଷରଟି ନିଶ୍ଚିତ ଭାବରେ କ୍ୟାପିଟାଲ ଲେଟର୍ସ ହେବ। ଦେଖିପାରୁଛ, ଏଠି କଟକ, ରାମ ଆଣ୍ଡ ଗଙ୍ଗା ହେଉଛି ତୁମର ପ୍ରପର୍ ନାଉନ୍। ଏଗୁଡ଼ିକ ସବୁବେଳେ ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, କ୍ରିୟା ଇତ୍ୟାଦିର ନାମକୁ ବୁଝାଇଥାଏ। ଯେକୌଣସି ଜିନିଷର ନାମକୁ ବୁଝାଉଥିବା ଶବ୍ଦ ହେଉଛି ତୁମର ପ୍ରପର୍ ନାଉନ୍।
ଦେନ୍ ଆମେ ପଢ଼ିବା କମନ୍ ନାଉନ୍। ଏହାକୁ ଓଡ଼ିଆରେ କୁହନ୍ତି ନା ଜାତିବାଚକ ବିଶେଷ୍ୟ। କମନ୍ ନାଉନ୍ର ଡେଫିନେସନ୍ଟି ଆମେ ଜାଣିବା। Common noun refers to a person, place, animal or things in general. Common ନାଉନ୍ଟି ଯେକୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ନ ବୁଝାଇ ଏହା ଗୋଟିଏ ଜାତିକୁ, ସମଗ୍ର ଜିନିଷର ଜାତିଟାକୁ ବୁଝାଇଥାଏ। ଯେମିତି example, she is a girl. ସେ ଜଣେ ଝିଅ। ଏହା ଯେକୌଣସି ଗୋଟିଏ ଝିଅର ନାମକୁ ନ ବୁଝେଇକି ଗୋଟେ ଝିଅର ଜାତି, ସମ୍ପୂର୍ଣ୍ଣ ଜାତିଟାକୁ ଇଏ ଡିଫାଇନ୍ କରୁଛି। ଯେମିତି ଗର୍ଲ, ଗର୍ଲ କହିଲେ ଟୋଟାଲ ଗୋଟେ ଝିଅର ସମଗ୍ର ଜାତିଟାକୁ ବୁଝେଇଲା। ଝିଅ କହିଲେ ସବୁ ଝିଅ, ଯେକୌଣସି ନିର୍ଦ୍ଦିଷ୍ଟ ସୀତା, ମିତା କିମ୍ବା ଗୀତାକୁ ଇଏ କହୁନାହିଁ। ଏଠି ଗର୍ଲ ନାଁରେ ଯଦି ଗୋଟିଏ ମିତା କିମ୍ବା ସୀତା ଥାନ୍ତା, ସେଇଟା ତୁମର ପ୍ରପର୍ ନାଉନ୍ ହେଇଯାଇଥାନ୍ତା। କିନ୍ତୁ ଏଠି ଏହା ଯେକୌଣସି ନାମକୁ ଦେଇନାହିଁ, ଏହା ଗୋଟିଏ ଝିଅର ଜାତିକୁ ବୁଝାଉଛି। ସେଥିପାଇଁ ଇଏ ଗର୍ଲ ହେଲା ଏଠି କମନ୍ ନାଉନ୍। ସେହିଭଳି ଟେବୁଲ୍, ରୁମ୍, ବୟ ଏଟସେଟ୍ରା, ଏଗୁଡ଼ିକ ହେଉଛି ତୁମର କମନ୍ ନାଉନ୍। ଟେବୁଲ୍ କହିଲେ କାଠ ଟେବୁଲ୍ କି ଲୁହା ଟେବୁଲ୍ ଏମିତି କିଛି କହିଛି କି ନା? ଟେବୁଲ୍ କହିଲେ ଟୋଟାଲ୍ ସବୁ ଟେବୁଲ୍କୁ ବୁଝେଇଲା, ଯେମିତି କାଠ, ଲୁହା, ଟିଣ ଇତ୍ୟାଦି ସବୁ ଏଥିରେ ଯିବ। ରୁମ୍, କୋଠରୀ। କୋଠରୀ ଏଠି ମାଟି କୋଠରୀ କି ପକ୍କା କୋଠରୀ ଏମିତି କିଛି ନିର୍ଦ୍ଦିଷ୍ଟ ଦେଇଛି କି ନା? ରୁମ୍ କହିଲେ ସବୁ ପ୍ରକାର ରୁମ୍କୁ ଏହା ବୁଝାଉଛି, ଯେମିତି ପକ୍କା ରୁମ୍ କିମ୍ବା ମାଟିର ରୁମ୍, ଯେକୌଣସି ସମସ୍ତ ଟୋଟାଲ୍ ରୁମ୍କୁ ଏହା ବୁଝିଲା। ବୟ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ପିଲାର ନାମକୁ ନ ବୁଝିକି ଏହା ସମଗ୍ର ବାଳକ ଜାତିକୁ ବୁଝାଉଛି। ବୟ କହିଲେ ଆମେ ସବୁ ପିଲାମାନଙ୍କୁ ବୁଝିବା। ଏଠି ସମସ୍ତ ଗୋଟିଏ ଜାତିକୁ ବୁଝାଉଥିବା ଶବ୍ଦକୁ କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ କୁହାଯାଏ। ବୁଝିପାରିଲ? ତାପରେ ଆମେ ଥର୍ଡ଼ ପଢ଼ିବା କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। ଏହା ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଜିନିଷକୁ ନ ବୁଝାଇ କେତେ ଗୁଡ଼ିଏ ଜିନିଷକୁ ନେଇ ଗୋଟିଏ ଜିନିଷ ହେଇଥିବା ଶବ୍ଦକୁ ବୁଝାଇଥାଏ। ଯେମିତି ଏହାର ଡେଫିନେସନ୍ଟି ଦେଖ, it's denoting several persons or things or animal taken together but spoken as one for. ହେଲା, ଏହା କ'ଣ କରେ ନା ଗୋଟିଏ ଜିନିଷକୁ ନ ବୁଝେଇ ଏକାଠି ଗୋଟିଏ କେତେ ଗୁଡ଼ିଏ ଜିନିଷ ଏକାଠି ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷର ସଂଜ୍ଞା ବହନ କରୁଥାଏ, ତାହେଲେ ତାକୁ କୁହାଯାଏ collective noun. Examples: bunch, flock, class, dozen, army. Bunch of key କହିଲେ ଚାବି ପେନ୍ଥା। ଗୋଟିଏ ଚାବି ପେନ୍ଥାରେ ଗୋଟିଏ ଚାବି ନଥାଏ, ସେଥିରେ କେତୋଟି ଥାଏ ନା ଅନେକ ଗୁଡ଼ିଏ ଚାବିକୁ ନେଇକି ଗୋଟିଏ ପେନ୍ଥା ହୋଇଥାଏ। ଯେମିତି ବଞ୍ଚ ଅଫ୍ କି, ଏଠି ବଞ୍ଚ ହେଲା ତୁମର କଲେକ୍ଟିଭ୍ ନାଉନ୍। ଏଇ ବଞ୍ଚରେ, ପେନ୍ଥାରେ ଅନେକ ଗୁଡ଼ିଏ ଚାବି ଥିବାରୁ ଅନେକ ଗୁଡ଼ିଏ ଜିନିଷ ମିଶିକି ଗୋଟିଏ ଜିନିଷ ହେଉଥିବାକୁ କୁହାଯାଏ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ଅନେକ ଗୁଡ଼ିଏ ଜିନିଷର ସମାହାର ବା ସମଷ୍ଟି। ସେମିତି ଫ୍ଲକ୍ ଅଫ୍ ବାର୍ଡ଼ସ୍, ଦଳେ ଚଢ଼େଇ। ଦଳେ ଚଢ଼େଇ କ'ଣ? ଗୋଟିଏ ଦଳରେ ଅନେକ ଗୁଡ଼ିଏ ଚଢ଼େଇ ଥାନ୍ତି। ସେଇ ଦଳେ ବା ଫ୍ଲକ୍ ହେଉଛି ଏଠି କ'ଣ ତୁମର collective nouns. A dozen of banana. Dozen କହିଲେ 12ଟି ଜିନିଷକୁ ଆମେ ବୁଝିଥାଉ। 12ଟି ଜିନିଷକୁ ନେଇକି ଗୋଟେ ଡଜନ ହୁଏ। ମାନେ ଗୋଟେ ଡଜନ କଦଳୀରେ 12ଟି କଦଳୀ ଥାଏ। ତ ଏଠି ଗୋଟିଏ କିମ୍ବା ଦୁଇଟି କଦଳୀକୁ ବୁଝାଉନାହିଁ, ଏହା ସମଗ୍ର ପୁରା 12ଟି କଦଳୀକୁ ବୁଝାଉଛି। ସେଥିପାଇଁ ଏଠି ଡଜନ ହେଲା ତୁମର କ'ଣ ନା କଲେକ୍ଟିଭ୍ ନାଉନ୍। ଏଠି bunch, flock and dozen is your collective nouns. Then ଆମେ ପଢ଼ିବା ଫୋର୍ଥ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍। ଆମେ କ'ଣ ପଢ଼ିବା ନା fourth, abstract noun. Let us know about abstract noun. What is abstract noun? Let's discuss its definition. Abstract noun ର definition ଦେଖ। Abstract noun denoting a quality, action or state, something which we cannot see or touch. ଯାହାକୁ ଆମେ ଦେଖିପାରୁନି କି ଛୁଇଁ ପାରୁନାହିଁ, ତାକୁ ଆମେ କେବଳ ଅନୁଭବ କରିଥାଉ, ସେଇଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କହିଲେ କ'ଣ ନା ଗୁଣବାଚକ ବିଶେଷ୍ୟ। ଯେକୌଣସି ବ୍ୟକ୍ତି କିମ୍ବା ବସ୍ତୁର ଗୁଣକୁ ବୁଝାଉଥିବା ଶବ୍ଦକୁ କ'ଣ କୁହାଯାଏ? ଆବଷ୍ଟ୍ରାକ୍ଟ ନାଉନ୍। ଆମେ ଗୁଣ ଗୁଡ଼ିକୁ ଛୁଇଁ ପାରିବା କି ଦେଖିପାରିବା କି? ନା, ଆମେ ଛୁଇଁ କିମ୍ବା ଦେଖିପାରିବା ନାହିଁ। ସେଇଟା ହେଲା କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ଯେମିତି example, goodness, truth, honesty, sad, sorrow. କୌଣସି ବ୍ୟକ୍ତିର ଭଲ ଗୁଣ କିମ୍ବା ଖରାପ ଗୁଣ, ସେ ସତ୍ୟବାଦୀ କି ସିଏ ତା'ର ସାଧୁତା, ତା'ର ଦୁଃଖ, ଏଗୁଡ଼ିକୁ ଆମେ ଦେଖିପାରୁନାହିଁ। ଏଗୁଡ଼ିକୁ ଆମେ କେବଳ ଅନୁଭବ କରିଥାଉ। ସେଇ ଗୁଣ ଗୁଡ଼ିକ ହେଉଛି ତୁମର ଆବଷ୍ଟ୍ରାକ୍ଟ ନାଉନ୍।
ଯେମିତି ଏହା ଏକ୍ଜାମ୍ପଲ୍ ଦେଖ, "Honesty is the best policy." ସାଧୁବାଦ ବା ସାଧୁତା ହେଉଛି ସବୁଠାରୁ ଭଲ ଗୁଣ। ଏ ସାଧୁତା ଗୁଣଟିକୁ ଆମେ ଦେଖିପାରିବା କି ନା? ଆମେ କେବଳ ଅନୁଭବ କରିପାରିବା ଯେ ସେ ବ୍ୟକ୍ତିଟି ଜଣେ ସାଧୁ ବ୍ୟକ୍ତି। ତାର ଗୁଣଟାକୁ ଆମେ କ'ଣ ଅନୁଭବ, ହୃଦୟଙ୍ଗମ କରିପାରିବା। ସେଇଠି ଅନେଷ୍ଟି ହେଉଛି ତୁମର abstract noun. Then truth always win. ସତ୍ୟର ସବୁବେଳେ ଜୟ ହୁଏ। ଗୋଟିଏ ମଣିଷର ସତ୍ୟତା ବା ସତ୍ୟବାଦୀ ସିଏ, ଆମେ କେମିତି ଜାଣିବା ନା ଅନୁଭବ କରିକି ଜାଣିବା। ଏଠି ଟ୍ରୁଥ୍ ହେଲା ତାର ଗୋଟେ ସତ କହିବାର ଗୁଣ ଅଛି। ଏ ଗୁଣଟି, ଏ ଟ୍ରୁଥ୍ ଗୋଟିଏ ଗୁଣକୁ ପ୍ରକାଶ କରୁଛି। ସେଥିପାଇଁ ଏଠି ଟ୍ରୁଥ୍ ହେଲା ତୁମର ଆବଷ୍ଟ୍ରାକ୍ଟ ନାଉନ୍। ବୁଝିପାରିଲ ପିଲାମାନେ? ନେକ୍ସଟ ବା last noun is your material noun. Let us know what is material noun. Material noun ଅର୍ଥ ଗୁଣବାଚକ ବିଶେଷ୍ୟ। ଏହାର ଡେଫିନେସନଟି ଆମେ ଜାଣିନେବା। It's denoting substance of which things made. ଏହା କେବଳ ଗୋଟିଏ ବସ୍ତୁର, ବ୍ୟକ୍ତି, ବସ୍ତୁ, ଗୁଣ, କ୍ରିୟା ଇତ୍ୟାଦିର କ'ଣ ଗୁଣକୁ ବୁଝାଇଥାଏ। ଏହା ଯେହେତୁ ଗୁଣର ଗୁଣକୁ ବୁଝାଉଥାଏ ବା ଗୁଣର ନାମକୁ ବୁଝାଉଥାଏ, ଏଠି ହେଉଛି କ'ଣ ତୁମର ମ୍ୟାଟେରିଆଲ ନାଉନ୍। ଯେମିତି gold, sand, silk, rice and mud, ଏଗୁଡ଼ିକ ଗୋଟିଏ ଗୋଟିଏ ବସ୍ତୁ। ଏହା ବସ୍ତୁର ନାମକୁ ବୁଝାଉଥିବାରୁ ଏଗୁଡ଼ିକ ହେଲେ କ'ଣ ନା ମ୍ୟାଟେରିଆଲ ନାଉନ୍। ଯେମିତି ଏହାର example, gold is expensive than silver. Gold is expensive than silver. ସୁନା ରୂପାଠାରୁ ମୂଲ୍ୟବାନ ହେଲା। ଏଠି ଗୋଲ୍ଡ ଆଣ୍ଡ ସିଲଭର, ସୁନା ଏବଂ ରୂପା ହେଉଛି ତୁମର କ'ଣ ନା ଏଠି ତୁମର ଦୁଇଟି ମ୍ୟାଟେରିଆଲ ବା ବସ୍ତୁ। ଏଠି ଗୋଲ୍ଡ ଆଣ୍ଡ ସିଲଭର ହେଲା ତୁମର ମ୍ୟାଟେରିଆଲ ନାଉନ୍। ସେହିଭଳି sand, silk, mud, rice, tin, bronze etcetera, ଏଗୁଡ଼ିକ ହେଉଛି ତୁମର ମ୍ୟାଟେରିଆଲ ନାଉନ୍। ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା ତୁମେମାନେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବ। ରହୁଛି, ଧନ୍ୟବାଦ।